ଲଗାଣ ବର୍ଷାରେ ମାଲକାନଗିରି କାଲିମେଳାରେ ଜନଜୀବନ ଅସ୍ତବ୍ୟସ୍ତ। କାଙ୍ଗୁରକୁଣ୍ଡା ପୋଲ ଉପରେ 10 ଫୁଟର ପାଣି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଥିବା ବେଳେ କାଲିମେଳାରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏମ୍ଭି 96, ଏମ୍ଭି 90 ଏବଂ କାଙ୍ଗୁରକୁଣ୍ଡା ପୋଲ ଉପରେ 3ରୁ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ମାଲକାନଗିରି ଜିଲ୍ଲା ସହିତ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଠପ୍ ହୋଇଛି। ତିନୋଟି ସ୍ଥାନରେ ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିବାର ଦେଖାଯାଇଛି। ସ୍ରୋତ ଅଧିକ ଥିବାରୁ ପୋଲ ଉପରେ ନ ଯିବା ପାଇଁ ପୋଲିସ ବାରଣ କରୁଛି। ତେବେ ଲଗାଣ ବର୍ଷା ଯୋଗୁଁ କୌଣସି ତଳିଆ ଅଞ୍ଚଳରେ ପାଣି ପଶିନଥିବାର ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କୁହାଯାଉଛି ଯେ ପୋଲ ଉପରେ ପାଣି ଚାଲୁଛି, ବର୍ତ୍ତମାନ ବର୍ଷାର ପରିମାଣ ଆପଣ କେମିତି ଦେଖୁଛନ୍ତି ଆଉ ପୋଲର ଅବସ୍ଥା କ'ଣ? ଯାତାୟାତ ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି କି ନାହିଁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ଚିତ୍ର ବର୍ତ୍ତମାନ ଯେଉଁ ଆପଣଙ୍କୁ ଦେଖାଉଛି, ଏ ଚିତ୍ର କିଛି ନୂଆ ନୁହଁ। ପ୍ରତିବର୍ଷ ମାଲକାନଗିରିରେ ବର୍ଷା ହେବା ମାତ୍ରେ ଏଭଳି ଚିତ୍ର ଆପଣ ଦେଖିପାରୁଥିବେ। ତେବେ ଏ ହେଉଛି ମାଲକାନଗିରି 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି। 326 ନମ୍ବର ଜାତୀୟ ରାଜପଥର ପୋଟେରୁ ପୋଲ ଉପର ଚିତ୍ର ଆପଣ ଦେଖୁଛନ୍ତି। ପ୍ରାୟ 4 ଫୁଟ ଉଚ୍ଚର ବନ୍ୟା ଜଳ ବର୍ତ୍ତମାନ ପୋଟେରୁ ପୋଲ ଉପରେ ପ୍ରବାହିତ ହେଉଛି ଏବଂ ଆଗରେ ଯେଉଁ ରହିଛି କାଙ୍ଗୁରକଣ୍ଡା ରହିଛି, ସେଠାରେ ମଧ୍ୟ କୁହାଯାଉଛି 8ରୁ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। MV 90, MV 96 ଏମିତି ଅନେକ ସ୍ଥାନରେ ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ବର୍ଷା କଥା ଯଦି କହିବା, ଗତକାଲିଠାରୁ ଲଗାଣ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଛି। ତେବେ ରେନଫଲ୍ ରିପୋର୍ଟ ଯଦି ଅଫିସିଆଲି ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ, ଏପର୍ଯ୍ୟନ୍ତ ଅଫିସିଆଲ ଡାଟା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ବଡ଼ ଧରଣର ବର୍ଷା ଗତକାଲିଠାରୁ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି। ତେବେ ଏ ହେଉଛି ପୋଟେରୁର ଚିତ୍ର ଆପଣଙ୍କୁ ଦେଖାଉଛୁ, ପୋଟେରୁ ପୋଲ ଉପରର ଚିତ୍ର ଆପଣଙ୍କୁ ଦେଖାଉଛୁ। ଆରପଟରେ ମଧ୍ୟ ଆପଣ ଦେଖିପାରୁଥିବେ ଅନେକ ଯାତ୍ରୀ ସେମାନେ ଅପେକ୍ଷା କରି ରହିଛନ୍ତି। ଉଭୟ ପଟରେ ଅନେକ ଯାନବାହନ ମଧ୍ୟ ଅଟକି ରହିଛି। 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ସ୍ୱସ୍ତିକା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିବର୍ଷ ଏପରି ଫ୍ଲାଶ ଫ୍ଲଡର ଚିତ୍ର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଥାଏ। ମାଲକାନଗିରି ଜିଲ୍ଲାରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥାଏ। ତେବେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଦାଦା, କେତେବେଳେ ଏଇ ଯେଉଁ ପୋଲ ଉପରୁ ପାଣି ଚାଲିବା ଆରମ୍ଭ ହେଲା?
ରାତି 4ଟାରୁ ଷ୍ଟାର୍ଟ ହେଲା ପାଣି ଉଠିବାଟା ରାତି 4।
ଆଉ ଆଗକୁ କେଉଁ କେଉଁ ସ୍ଥାନରେ ସବୁ ଏମିତି ପରିସ୍ଥିତି?
ଆଗ କାକୁରଗଣ୍ଡା ଅଛି, 90 ନମ୍ବର ଅଛି, 96 ଅଛି, ଏମିତି ସବୁ 4ଟା 5ଟା ବ୍ରିଜ୍ ଯାକ ସବୁ ବୁଡ଼ିକିରି ଅଛି।
ପ୍ରତିବର୍ଷ ତ ଏପରି ପରିସ୍ଥିତି?
ସବୁ ବର୍ଷ ଏମିତି ଆମର ଏଇ ଭୋଗିବାକୁ ପଡ଼ୁଛି ପାଣି।
ପୋଲ କଥା ଯୋଉ କୁହାଯାଉଥିଲା, ପୋଲର ଅବସ୍ଥା କ'ଣ?
ପୋଲର କାମ କେତେଟା ପିଲିଆର ଖାଲି ଠିଆ ହେଇଛି ଏପର୍ଯ୍ୟନ୍ତ। କାମ ଗୋଟେ 3 ବର୍ଷ ହେଇଗଲା, କାମ କିଛି ନାହିଁ, ପୋଲ ଖାଲି କେତେଟା ଠିଆ ହେଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଚିତ୍ର ଦେଖୁଥିଲେ, ଯାହା କୁହାଯାଉଛି ଯେଉଁ ହାଇ ଲେଭେଲ ବ୍ରିଜ୍ର କଥା କୁହାଯାଉଛି, ବର୍ଷ ବର୍ଷ ଧରି ଏଇ ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ହାଇ ଲେଭେଲ ବ୍ରିଜ୍ର ପରିକଳ୍ପନା କରାଯାଇଛି। ତେବେ ଏପର୍ଯ୍ୟନ୍ତ କିନ୍ତୁ ପୋଲ ନିର୍ମାଣ କାମ ଶେଷ ହୋଇନାହିଁ। ଏହାର ଭିତରେ ଆପଣଙ୍କୁ ଦେଖେଇବି, ସୁରକ୍ଷା କର୍ମୀମାନେ ପ୍ରତିଟି ସ୍ଥାନରେ ମାନେ ଉପସ୍ଥିତ ରହିଛନ୍ତି। ବିଶେଷ କରି କେମିତି ଯାତ୍ରୀମାନେ ଏଇ ଯେଉଁ ବନ୍ୟା ଜଳ ଭିତରକୁ ନ ଯିବେ କିମ୍ବା ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବେ ନାହିଁ, ଗାଡ଼ି ଯାନବାହନ ପାଣି ଭିତରେ ନେବେ ନାହିଁ, ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରତିଟି ସ୍ଥାନରେ ଏମିତି ସୁରକ୍ଷା କର୍ମୀଙ୍କୁ ଆପଣ ଦେଖିପାରିବେ। ସବୁଠାରୁ ବଡ଼ କଥା ହେଉଛି ପୋଟେରୁର ଚିତ୍ର ଏବଂ ପୋଟେରୁ ଫାଣ୍ଡିର ଅନେକ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ସାର୍, ଆପଣ କେଉଁଠୁ ଆସିଥିଲେ?
ଆମ ପଟରୁ ଘର ହେଲେ ପ୍ରତିବର୍ଷ ତ ଏମିତି ଭୋଗୁଛି ଆମେ ପାଣିରେ। ଆଉ ତାପରେ ସରକାର କିଛି ପଦକ୍ଷେପ ନେବା ଦରକାର। ନାଇଁ, ଆମେ ପ୍ରତିବର୍ଷ ଏମିତି ଆମେ ପାଣିରେ ବୁଡ଼ି ରହୁଛି।
ଆଉ କେଉଁ ଘର ଭିତରେ ପାଣି ପଶିବା, ଗାଁ ଭିତରେ ପାଣି ପଶିବା, ଯେଉଁ ପୋଟେରୁ ନଦୀ ପାଖ ଆଖ ଗାଁରେ ପାଣି ପଶିବାର କିଛି ଖବର ଅଛି କି?
ହଁ, ଘର ଭିତରେ ପାଣି ପଶିବାର କି ଖବର ଅଛି। କାହିଁକିନା ଏବେ ଆମେ କୁଆଡ଼େ ଯିବି ସେଇଟା ଆମକୁ ଟେନସନ୍ ଲାଗୁଛି ଏବେ।
କେଉଁ କେଉଁ ସ୍ଥାନରେ ଏମିତି ଘର ଭିତରେ ପାଣି ପଶିଛି?
ଆମ ପଟରୁ ତ ଆମ କାକରକୁଣ୍ଡା ସବୁ ଜାଗାରେ ପାଣି ପଶିଛି ଏମିତି।
ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ଯେଉଁ ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ ଦେଖିପାରୁଥିବେ, ଯଦି ଆରପଟର ଚିତ୍ର ଆପଣଙ୍କୁ ଯଦି ଦେଖାଇବାକୁ ଚାହିଁବୁ, ପୋଲ ଆରପଟର ଚିତ୍ର ଆପଣଙ୍କୁ ଦେଖାଇବୁ, ଗାଡ଼ି ମୋଟର ଯାନବାହନ ସବୁ ଅଟକି ରହିଛି। ସରକାରୀ ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ଗତକାଲି ରାତିଠାରୁ ଏଠାରେ ସମସ୍ତେ ଅଟକି ରହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଆଜି ମଧ୍ୟ ବର୍ଷାର ଆଲର୍ଟ ରହିଛି। ଯଦି ଏପରି ସ୍ଥିତି ଲାଗି ରୁହେ ସ୍ୱସ୍ତିକା, ହୁଏତ ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ଯେହେତୁ ଆଜି ମଧ୍ୟ ଆଲର୍ଟ ରହିଛି, ଦିନ ତମାମ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅତିରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ମାଲକାନଗିରିରେ ଜନଜୀବନ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲିଠାରୁ ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଛି, ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।